ନବାନ୍ନ ଖାଇବେ ମା ସମଲେଶ୍ୱରୀ। ନୂଆଖାଇ ଦିନ ମାଙ୍କୁ ନବାନ୍ନ ଲାଗି କରିବାର ନୀତି ରହିଛି। ଏହି ନବାନ୍ନ ଲାଗି ପରେ ପଶ୍ଚିମ ଓଡ଼ିଶାବାସୀ ନୂଆ ଖାଇବାର ପରମ୍ପରା ରହିଛି। ଯାହାକୁ ଅପେକ୍ଷା କରିଥାଏ ପୁରା ପଶ୍ଚିମ ଓଡ଼ିଶା। ଏହି ନୂଆଖାଇ ପାଇଁ କିଛି ମାସ ଆଗରୁ ସଜେଇ ହୋଇଯାଏ ପୁରା ପଶ୍ଚିମ ଓଡ଼ିଶା। ସେଠାକାର ଲୋକମାନଙ୍କ ଭିତରେ ଦେଖିବାକୁ ମିଳେ ଏକ ପ୍ରକାର ଉତ୍ସାହ। ଏକ ଖୁସିର ମାହୋଲ ସୃଷ୍ଟି ହୁଏ ଆଉ ସାରା ପଶ୍ଚିମ ଓଡ଼ିଶା ଉତ୍ସବ ମୁଖର ହୋଇଉଠେ। ସେହିପରି କ୍ରମରେ ଆଜି ମାଙ୍କ ପାଖରେ ପହଞ୍ଚିଲା ନୂଆଖାଇ ଧାନ। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ଆଜି ନୂଆ ସରିଆ ଧାନ ମା ସମଲେଶ୍ୱରୀଙ୍କ ମନ୍ଦିରରେ ପହଞ୍ଚିଛି। ପରମ୍ପରା ଅନୁସାରେ ଏହି ସରିଆ ଧାନ ସମ୍ବଲପୁର ଜିଲ୍ଲା ବଲବସପୁର ଗାଁରୁ ପ୍ରତିବର୍ଷ ମାଙ୍କ ନବାନ୍ନ ପାଇଁ ଆସିଥାଏ। ଆଉ ଏହା ଆଜି ମା ସମଲେଶ୍ୱରୀ ମନ୍ଦିରର ମୁଖ୍ୟ ପୂଜକ ଅମ୍ବିକା ରାୟଙ୍କ ଘରେ ପହଞ୍ଚିଛି। ଧାନ ପହଞ୍ଚିଲା ପରେ ନୂଆଖାଇ ଦିନ ମା ସମଲେଇଙ୍କ ନିକଟରେ ଲାଗି ହେବ ନବାନ୍ନ। ତେବେ ନୂଆଖାଇ ପରଦିନକୁ ନୂଆଖାଇ ବାସି ବୋଲି କୁହାଯାଏ। ଏହି ଦିନଟିକୁ ମୌଜ ମଜଲିସର ଦିନ ଭାବେ ପାଳନ କରାଯାଏ। ନୂଆଖାଇ ଦିନ ନିଜର ଇଷ୍ଟ ଦେବୀଙ୍କୁ ଭୋଗ ଲାଗି କରୁଥିବାରୁ ସେଦିନ ପ୍ରାୟତଃ କେହି ଆଇଁଷ ଖାଆନ୍ତି ନାହିଁ। ସେଥିପାଇଁ ଏହି ଦିନ ଆଇଁଷ ଖାଇଥାନ୍ତି। Bureau report, Rumani TV.